କଟକ କାଠଯୋଡ଼ି ରେଳ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଛି ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ ଟ୍ରେନ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି, 34 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 6 ଜଣ ମହିଳା ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ଓଡ୍ରାଫ୍ଟ ଟିମ୍ ଓ ଦମକଳ ବାହିନୀ। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବଗିକୁ କଟାଯାଇ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟା ପ୍ରାୟ 6:30ରେ ଏହି ଦୁର୍ଘଟଣା ହୋଇଛି। କାଠଯୋଡ଼ି ଷ୍ଟେସନରେ ଅଟକିଥିଲା ମାଲବାହୀ ଟ୍ରେନ୍। ଠିକ୍ ଏହି ସମୟରେ ପଛପଟୁ ଧକ୍କା ଦେଇଥିଲା ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା 9ଟି 108 ଆମ୍ବୁଲାନ୍ସ। ପୋଲିସ କମିଶନର ଓ କଟକ ଡିସିପି ସମେତ ବରିଷ୍ଠ ରେଳ ଅଧିକାରୀ ବି ପହଞ୍ଚିଥିଲେ। ସେପଟେ ଦୁର୍ଘଟଣା ପରେ ଭୁବନେଶ୍ୱର କଟକ ମଧ୍ୟରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନେକ ଟ୍ରେନ୍ର ଗତିପଥ ବଦଳାଯାଇଥିଲା। ସେହିପରି ଦୁର୍ଘଟଣାଗ୍ରସ୍ତ ବଗିକୁ ବାଦ୍ ଦେଇ ଟ୍ରେନ୍ ଭଦ୍ରକ ଅଭିମୁଖେ ପଠାଇଥିଲା ରେଳବାଇ। ବାରଙ୍ଗରୁ ନରାଜ ଦେଇ ଭଦ୍ରକ ଗଲା ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ। ସିଗ୍ନାଲ ବିଭାଗର ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଥିବା ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ଆହତଙ୍କୁ କଟକ ଏସ୍ସିବି ମେଡିକାଲର କାଜୁଆଲିଟିରେ ଭର୍ତ୍ତି କରାଯାଇଛି। କିଛି ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତରଙ୍କ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ଡାକ୍ତର। ବିଭିନ୍ନ ବିଭାଗର ଡାକ୍ତର ଓ ବିଶେଷଜ୍ଞ ଗୁରୁତରଙ୍କୁ ଚିକିତ୍ସା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆହତଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଏଯାଏଁ 34 ଜଣ ଆହତ ଏସ୍ସିବିରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଗତକାଲି ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଏଥିରେ 34 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ଆହତଙ୍କୁ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସା ଚାଲିଛି। କିଭଳି ସ୍ୱାସ୍ଥ୍ୟାବସ୍ଥା ରହିଛି ସେମାନଙ୍କର?
ନିଶ୍ଚୟ ମନ୍ଦାକିନୀ, ଦେଖନ୍ତୁ, ଏଇ ଟ୍ରେନ୍ ଦୁର୍ଘଟଣାରେ ଯେଉଁ 34 ଜଣ ଆହତ ହୋଇଥିଲେ, ସେମାନେ ବର୍ତ୍ତମାନ କଟକ ଏସ୍ସିବିର ଯୋଉ କାଜୁଆଲିଟି ୱାର୍ଡ ରହିଛି ସେଟା ଚିକିତ୍ସିତ ହେଉଛନ୍ତି ଏବଂ ଯାହା ଆମ ପାଖରେ କିଛି ଖବର ରହିଛି, ସେମାନଙ୍କ ମଧ୍ୟରୁ କେତେକଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି ଏବଂ ଅନ୍ୟପଟେ କହିପାରିବା ଯେଉଁମାନଙ୍କର ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି ସେମାନଙ୍କର ଚିକିତ୍ସା ଏବେ ମଧ୍ୟ ଜାରି ରହିଛି ଏବଂ କିଛି ଅଧିକାଂଶ ଲୋକଙ୍କର ଗୋଡ ଏବଂ ମୁଣ୍ଡରେ ହାତ ଲାଗିଥିଲା। ତେବେ ଏମାନଙ୍କ ମଧ୍ୟରେ 6 ଜଣ ମହିଳା ଅଛନ୍ତି। ଅନ୍ୟପଟେ କହିପାରିବା ଏମାନଙ୍କ ଚିକିତ୍ସା ଖର୍ଚ୍ଚ ସମସ୍ତ ପ୍ରକାର ରାଜ୍ୟ ସରକାର ବହନ କରୁଛନ୍ତି ଏବଂ ରକ୍ତ ପରୀକ୍ଷାଠାରୁ ଆରମ୍ଭ କରି ମେଡିସିନ ଖର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ଏକ ରକମ ମାଗଣା ରହିଛି। ତେବେ ମୋଟ ଉପରେ କହିବାକୁ ଗଲେ ଏମାନଙ୍କର ଯୋଉ ସମ୍ପର୍କୀୟ ମାନେ ମଧ୍ୟ କିଛି ଲୋକଙ୍କ ସମ୍ପର୍କ ଯେହେତୁ କାଲି ଆସିପାରିନଥିଲେ ଖବର ପାଇ, ତେଣୁ ଆଜି ମଧ୍ୟ ସକାଳେ ଆସି କିଛି ଲୋକଙ୍କ ସମ୍ପର୍କୀୟ ପହଞ୍ଚୁଛନ୍ତି। ସମସ୍ତେ ଘଟଣାକୁ ଏକ ପ୍ରକାର ଦୁର୍ଭାଗ୍ୟଜନକ କହିବା ସହିତ ଯେଉଁ ଆହତମାନେ ଅଛନ୍ତି କିଭଳି ଖୁବ୍ ଶୀଘ୍ର ସେମାନେ ସୁସ୍ଥ ହୋଇପାରିବେ ସେ ନେଇ ଏକ ପ୍ରକାର ସମସ୍ତେ କାମନା କରିଛନ୍ତି। ଦ୍ୱିତୀୟ ପଟେ ଆମେ କହିପାରିବା ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଯେତେବେଳେ କାଲି 34 ଜଣ ଆହତ ଆସିଥିଲେ, ତେବେ ଏସ୍ସିବିର ଯିଏ ଥିଲେ ଜରୁରୀକାଳୀନ ଅଧିକାରୀ ଏବଂ ମନ୍ତ୍ରୀ ମଧ୍ୟ ନିଜେ ଆସିଥିଲେ। ସମସ୍ତଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଅଳ୍ପ ସମୟରେ ଏକ ବୈଠକ ବସିଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରମାନଙ୍କୁ ନେଇ ସ୍ୱତନ୍ତ୍ର ଡାକ୍ତର ଦଳ ଏମାନଙ୍କ ଚିକିତ୍ସା କରୁଛି ଏବଂ 24 ଘଣ୍ଟିଆ ଏମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ଏବଂ ଏମାନଙ୍କ ପାଖରେ ନର୍ସ ଡାକ୍ତର 24 ଘଣ୍ଟା ଉପସ୍ଥିତ ରହୁଛନ୍ତି ଏବଂ ଯାହା ବି ହଉ ଯେଉଁମାନେ ଆହତ ଅଛନ୍ତି କିଭଳି ଖୁବ୍ ଶୀଘ୍ର ସୁସ୍ଥ ହୋଇପାରିବେ ସେ ନେଇ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ଯେଉଁ 2 ଜଣଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ମଧ୍ୟ ଏକ ପ୍ରକାର ପରିଚୟ ମିଳିପାରିଛି। ତେବେ ସେମାନେ ହଉଛନ୍ତି ରେଲୱେ ବିଭାଗର ଯେଉଁମାନେ 2 ଜଣ ମରିଯାଇଛନ୍ତି ସେମାନଙ୍କର ପରିଚୟ ମିଳିସାରିଛି। ଜଣଙ୍କ ନାଁ ଆପଣଙ୍କର ହଉଛି ହାବିଲଦାର, ସେ ଅଛନ୍ତି ଜିଆରପିର, ତାଙ୍କ ନାଁ ଅମୂଲ୍ୟ ମହାନ୍ତି ଏବଂ ଅନ୍ୟ ଜଣେ ହଉଛନ୍ତି ରଞ୍ଜିତ ଦାସ। ତେବେ ଏଇ ଯୋଉ ଜଣ ଯୋଉ ମୃତ୍ୟୁ ଘଟିଛି ନିଶ୍ଚୟ ରୂପେ ଅତ୍ୟନ୍ତ ଦୁଃଖଜନକ ଏବଂ ରେଲୱେ ବିଭାଗ ପକ୍ଷରୁ ଏମାନଙ୍କୁ କଣ କ୍ଷତିପୂରଣ ଦିଆଯିବ ତାହା ପରବର୍ତ୍ତୀ ସମୟରେ ଜଣାପଡିବ। ତେବେ ନିଶ୍ଚୟ ରୂପେ ଏଇ ଘଟଣା ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କାଲି ନିର୍ଦ୍ଦେଶ ହୋଇସାରିଛି ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ଏ ଘଟଣା ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ଏବଂ ଅନ୍ୟପଟେ କହିପାରିବା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁ 4 ଜଣଙ୍କୁ ଯାହା ଖବର ମିଳୁଛି ଏବେ କି ସସ୍ପେଣ୍ଡ କରାଯାଇଛି ଏଇ ଘଟଣାରେ କି ଭୁଲ ସିଗ୍ନାଲ ତ୍ରୁଟି ଯୋଗୁଁ ଏଇ ଯୋଉ ଦୁର୍ଘଟଣାଟି ଘଟିଥିଲା, ତେବେ ସେ 4 ଜଣ ହଉଛନ୍ତି Sanatan Das loco pilot, Jyotiranjan Das assistant loco pilot, Upendra Kumar Behera loco inspector ଏବଂ ପିସି ସେଠୀ ଯିଏକି ଜଣେ ଗାର୍ଡ ଅଛନ୍ତି। ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଘଟଣା ଘଟିବା ପରେ ହିଁ ତତ୍କ୍ଷଣାତ ଏକ ପ୍ରକାର ଉଚ୍ଚସ୍ତରୀୟ କମିଟି ଏହାର ତଦନ୍ତ କରିଛି ଏବଂ ଯୋଉ 4 ଜଣଙ୍କୁ ନିଲମ୍ବିତ କରାଯାଇଛି, ନିଶ୍ଚିତ ରୂପେ ରେଲୱେ ବିଭାଗର ଯୋଉ ଦାୟିତ୍ୱ ରହିଛି ସେ ଦାୟିତ୍ୱ ପ୍ରତି ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ନିଶ୍ଚିତ ରୂପେ ଗୋଟିଏ ଜିନିଷ ଏଠାରେ ସମସ୍ତେ ଚାହିଁବେ କି ନିଶ୍ଚିତ ରୂପେ ଯେଉଁଭଳି ସିଗ୍ନାଲ ତ୍ରୁଟି ପାଇଁ ଏହି ଅଘଟଣା ଘଟିଗଲା ଏବଂ ଯୋଉ 2 ଜଣଙ୍କର ପ୍ରାଣହାନି ଘଟିଲା, ନିଶ୍ଚିତ ରୂପେ ଏଭଳି ଅଘଟଣା ଆଗକୁ ଯେପରି ନ ଘଟେ। ମନ୍ଦାକିନୀ।
ତେବେ ସୌମ୍ୟରଞ୍ଜନ, ଯେ 2 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର ବର୍ଗ ସେଠାରେ ଆସି ପହଞ୍ଚିଛନ୍ତି କି? ତାଙ୍କ ମୃତଦେହକୁ ହସ୍ତାନ୍ତର କରାଯାଇଛି କି ସୌମ୍ୟରଞ୍ଜନ?
ନିଶ୍ଚିତ ରୂପେ ଯାହା ଦେଖନ୍ତୁ ଖବର ମିଳିଛି ଆମକୁ ମେଡିକାଲ କର୍ତ୍ତୃପକ୍ଷ ଠାରୁ, ଯେଉଁ 2 ଜଣଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ପରିବାର ବର୍ଗ ଆସି ପହଞ୍ଚୁଛନ୍ତି ଏବଂ ନିଶ୍ଚିତ ରୂପେ ପୋଷ୍ଟମର୍ଟମ କରାଯିବ ଏବଂ ତାପରେ ମଧ୍ୟ ତାଙ୍କର ଯୋଉ ଶବ ରହିଛି ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ତେବେ ନିହାତି ରୂପେ ଏହା ଏକ ଦୁଃଖଦ ବିଷୟ ଏବଂ ଯେଉଁ ଜିଆରପିରେ ଦୁଇ କର୍ମଚାରୀଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ରୂପେ ତାଙ୍କ ପ୍ରତି ରାଜ୍ୟ ସରକାର ଆଗାମୀ ଦିନରେ କଣ ପଦକ୍ଷେପ ନେବେ କିମ୍ବା ତାଙ୍କ ପରିବାର ବର୍ଗଙ୍କ ମଧ୍ୟରୁ କାହାକୁ ଚାକିରି ଦିଆଯିବ ତାହା ନିଶ୍ଚିତ ରୂପେ ଚିନ୍ତା କରାଯିବ। ଯେହେତୁ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତ ପ୍ରକ୍ରିୟା ଅନୁଯାୟୀ ମଧ୍ୟ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ନିଶ୍ଚିତ ଭାବେ ଯୋଉ ମୃତକଙ୍କ ପରିବାର ରହିଛି, ଏକ ପ୍ରକାର ସେମାନେ ମଧ୍ୟ ଶୋକର ଛାୟା ଖେଳି ଯାଇଛି।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଯେଉଁମାନେ ମୃତ୍ୟୁ ବରଣ କରିଛନ୍ତି ଏକ ପ୍ରକାର ଦୁଃଖର ଛାୟା ଖେଳିଯାଇଛି ସେମାନଙ୍କ ପରିବାର ଭିତରେ।
ଏବଂ ଅନ୍ୟପଟେ କହିପାରିବା କଟକରେ
ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।